ପୂର୍ବତନ ପାରିଷଦ କରୁଣାକର ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ଟାଉନ ହଲ୍ଠାରେ 9 ନମ୍ବର ୱାର୍ଡର ପୂର୍ବତନ ପାରିଷଦ ସ୍ୱର୍ଗତ କରୁଣାକର ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡି ନଗର ସଭାପତି ବିଷ୍ଣୁ ଚରଣ ପରିଡ଼ାଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ସ୍ୱର୍ଗତ କରୁଣାକର ସାହୁଙ୍କ ବିଷୟରେ କହିଥିଲେ। ସେ ଜଣେ ଏକାଧାରାରେ ପରୋପକାରୀ, ସମାଜସେବୀ, ସମାଜ ସଂସ୍କାରକ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ ଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ପ୍ରେମଚାନ୍ଦ ନାୟକ, ରାଜ୍ୟ ଯୁଗ୍ମ ଯୁବ ସମ୍ପାଦକ ଅର୍ଜୁନ ପଣ୍ଡା, ଛାତ୍ର ସଭାପତି ଭରତ ଚନ୍ଦ୍ର ସାହୁ, ପାରିଷଦ ଅଜୟ କୁମାର ବେହେରା, ଆଶୁତୋଷ ଦାସ, ଦିଲୀପ ସାହୁ, ସୁବ୍ରତ ସାମଲ, ମହିଳା ସଭାନେତ୍ରୀ କବିତା ରାଣୀ ଲେଙ୍କା, ନଗର ଯୁବ ବିଜେଡି ସଭାପତି ଶାରଦା ରଞ୍ଜନ ପରିଜା ସମେତ ବହୁ ବରିଷ୍ଠ ନେତା ଓ ସମାଜସେବୀ ଯୋଗଦେଇ ସ୍ୱର୍ଗତ କରୁଣାକର ସାହୁଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।